ବ୍ରହ୍ମପୁର ମହାନଗର ନିକଟବର୍ତ୍ତୀ ଗଉଁଜୁ ଗ୍ରାମସ୍ଥ ଶ୍ରୀ ଜାନକୀ ବଲ୍ଲଭ ଆଶ୍ରମଠାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ସହ ନାମଯଜ୍ଞ, ଗୋଯଜ୍ଞ ଓ ଘୃତଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଗଉଁଜୁ ଓ ଏହାର ଆଖପାଖ ବହୁ ଅଞ୍ଚଳ ସହ ବ୍ରହ୍ମପୁର ସହରରୁ ଶହ ଶହ ସଂଖ୍ୟାରେ ଭକ୍ତ ଆସି ରୁଣ୍ଡ ହୋଇ ପ୍ରଭୁଙ୍କ କୃପା ଲାଭ କରିଥିଲେ।
ଆଜି ଗଉଁଜୁ ଗାଁରେ ଯେଉଁ ପ୍ରସିଦ୍ଧ ମନ୍ଦିର ରଘୁନାଥ ମନ୍ଦିର, ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା, ମାତା ସୀତା, ହନୁମାନ, ଗଣେଶ ସମସ୍ତ ବିଗ୍ରହ ଏତେ ସୁନ୍ଦର ଭାବରେ ଆୟୋଜିତ ହୋଇ ଯେଉଁ ଯଜ୍ଞଶାଳରେ ଯଜ୍ଞଶାଳ, ଅନ୍ନଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ବେଦଯଜ୍ଞ, ଆଉ ଏ ଯେଉଁ ପରପଲ୍ଲୀର ଯେଉଁ ଲୋକ ଆସି, ଭକ୍ତମାନେ ଆସି, ଏତେ ଶ୍ରଦ୍ଧାଳୁମାନେ ଆସି ଏତେ ପ୍ରକାର ଭିଡ଼ ହୋଇ ଯେଉଁ ଆନନ୍ଦରେ ଦେଖୁଛନ୍ତି।
ମୁଁ ଓଡ଼ିଶାରେ, ସାରା ଭାରତରେ ରାମାୟଣ, ଭାଗବତ, ଗୀତା ଉପରେ ପ୍ରବଚନ କରେ। ତ ଭଗବାନଙ୍କର ଗୋଟେ ସୁଯୋଗ ହେଲା, ଏଇଠି ଜାନକୀ ବଲ୍ଲଭ ନାମରେ ଗୋଟେ ଆଶ୍ରମ ମୁଁ ସ୍ଥାପନ କରିଲି। ତେଣୁ ଏ ମହାପ୍ରଭୁ ଏଇଠି ପ୍ରତିଷ୍ଠା ହେଲେ, ପ୍ରାଣ ପ୍ରତିଷ୍ଠା ହେଲା।
ଏଠି ଶ୍ରୀରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଉତ୍ସବ ଚାଲିଛି। 4 ଦିନରେ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଚାଲୁଅଛି। ଆଜି ଏହାର ଦ୍ୱିତୀୟ ଦିନ, ତୃତୀୟ ଓ ଚତୁର୍ଥ ଦିନରେ ଏହାର ସମାପନ ହେବ। ଏଇଟା ଗୋଟେ ସୁନ୍ଦର ସୁଯୋଗ, କାହିଁକିନା ଆମେ ସମସ୍ତେ ହେଉଛୁ ଭଗବାନ ରାମଙ୍କର, ଆଉ ରାମ ହେଉଛନ୍ତି ଭଗବାନ ସମସ୍ତଙ୍କର। ତ ଏ ସୁଯୋଗ ସମସ୍ତଙ୍କ ପାଇଁ, ଆସିକି ଦର୍ଶନ ଲାଭ କରିବେ, ଏ ଶାନ୍ତ ବାତାବରଣର ଆନନ୍ଦ ନେବେ।
4 ଦିନ ଧରି ଅନୁଷ୍ଠିତ ଏହି ପ୍ରତିଷ୍ଠା ଉତ୍ସବ ଧୁମଧାମରେ ପାଳିତ ହେବା ସହ ଅନ୍ତିମ ପର୍ଯ୍ୟାୟରେ ଶ୍ରଦ୍ଧାଳୁମାନେ ପ୍ରଥମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିସାରିବା ପରେ ନାମ ସଂକୀର୍ତ୍ତନ କରିଥିଲେ। ଏହାପରେ ବେଢ଼ା ପରିକ୍ରମା କରି ମହାମନ୍ତ୍ର ଉଚ୍ଚାରଣ କରୁଥିବା ଦେଖିବାକୁ ମିଳିଥିଲା। ତାପରେ ଗୋଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞରେ ସାମିଲ ହୋଇ ଭାବ ବିହ୍ୱଳିତ ହୋଇ ଯାଉଥିବା ଭକ୍ତମାନଙ୍କୁ ଦେଖିବାକୁ ମିଳିଥିଲା।
ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଲା, ବାସ୍ ଦେଖିବା ପାଇଁ ବି ଭଲ ଲାଗୁଛି। ଗୋଟେ ମନ୍ଦିର ଆସିଲେ ଗୋଟେ ନୂଆ ଅନୁଭବ ଗୋଟେ ସୃଷ୍ଟି ହେଉଛି, ଗୋଟେ ଭକ୍ତିର ଭାବନା ଗୋଟେ ଆସୁଛି। ବାସ୍ ମୁଁ କହିବି କି ସମସ୍ତେ ଆସନ୍ତୁ, ଏ ମନ୍ଦିର ଦେଖିକି ବୁଲିକି ଯାଆନ୍ତୁ।
ଆମ ଗ୍ରାମର ରାମ ମନ୍ଦିର ଥିଲାନି, ଏବେ ରାମ ମନ୍ଦିର ହେଲା। ବହୁତ ଖୁସିର କଥା ଆମ ଅଞ୍ଚଳର ଆଉ ଆମ ବାସୀର, ପୁରା ଆମର ପୁରା ବହୁତ ଖୁସି ଲାଗୁଛି।
ପାଖାପାଖି ଅଞ୍ଚଳରୁ ସବୁ?
ଆମର ଗୋଳାବନ୍ଧ ପଞ୍ଚାୟତ, ସବୁ ଦୁନିଆ 4-5 ଖଣ୍ଡ ପଞ୍ଚାୟତରେ ହେଲେ ବି ବହୁତ ଖୁସିର ଆସୁଛନ୍ତି, ପ୍ରସାଦ ସାରୁଛନ୍ତି, ଆରାମ ଖୁସି ଯାଆନ୍ତି।
ବର୍ତ୍ତମାନ ଆମର ଆଶ୍ରମ ସ୍ଥିତ ନୂତନରେ ନିର୍ମାଣାଧୀନ ଶ୍ରୀରାମ ପ୍ରାସାଦ ଓ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହେଉଛି। କାର୍ଯ୍ୟକ୍ରମ ଆମର 4/2/2025 ତାରିଖରୁ 7/2/2025 ପର୍ଯ୍ୟନ୍ତ ଆମର ଶ୍ରୀରାମଙ୍କ ପ୍ରାସାଦ ଓ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି।
ବର୍ତ୍ତମାନ ମୁଁ ଅଛି ବ୍ରହ୍ମପୁର ମହାନଗର ଅନ୍ତର୍ଗତ ଗଉଞ୍ଜୁ ଗ୍ରାମରେ ଅଛି ଏବଂ ଏଠି ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ମୋ ସହିତ ମଧ୍ୟ ଏଠାରେ ଆପଣମାନେ ଦେଖୁଥିବେ, ବହୁ ଗ୍ରାମବାସୀ ଅଛନ୍ତି, ଅଞ୍ଚଳବାସୀ ଅଛନ୍ତି, ଭକ୍ତବୃନ୍ଦ ଅଛନ୍ତି, ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି ଏବଂ ସମସ୍ତେ ଯାହା ବାଇଟ୍ ଦେଉଥିଲେ, ସେମାନଙ୍କର କହିବା କଥା ଯେ ଏଠାରେ କୌଣସି ରାମ ମନ୍ଦିର ନଥିଲା କିମ୍ବା ଏହି ପାଖାପାଖି ଅଞ୍ଚଳରେ କୌଣସି ସ୍ଥାନରେ ମଧ୍ୟ ରାମ ମନ୍ଦିର ନଥିଲା। ଆଉ ଏହି ମନ୍ଦିର ଏଠାରେ ପ୍ରତିଷ୍ଠା ହେବା ଦ୍ୱାରା ସେମାନେ ଖୁସି ଅନୁଭବ କରୁଛନ୍ତି, କାହିଁକିନା ପୂର୍ବରୁ ସେମାନଙ୍କୁ ଅନେକ ଦୂର ଯିବାକୁ ପଡ଼ୁଥିଲା, ଏପରିକି ବ୍ରହ୍ମପୁର ଯିବାକୁ ପଡ଼ୁଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପୂଜା ଏବଂ ସାନ୍ନିଧ୍ୟ ଲାଭ କରିବା ପାଇଁ ସେମାନେ ଦୂର ଦୂରାନ୍ତକୁ ଯିବାକୁ ପଡ଼ୁଥିଲା। ତେବେ ଅତି ନିକଟରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସେମାନେ ପାଇଁ ଅତି ଖୁସି ଏବଂ ଗର୍ବିତ। ସେମାନେ ଗର୍ବ ଅନୁଭବ କରୁଛନ୍ତି ଏହିକି ଯେ ନିଜ ଗ୍ରାମରେ ଆଜି ଶ୍ରୀରାମଚନ୍ଦ୍ର ବିରାଜମାନ କରିଛନ୍ତି, ସେଥିପାଇଁ ସେମାନେ ଗର୍ବ ଅନୁଭବ କରୁଛନ୍ତି।
ବ୍ରାହ୍ମଣ ଓ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନିରେ ସହସ୍ରାଧିକ ଭକ୍ତ ଉଦ୍ବୁଦ୍ଧ ହୋଇ ଉଠିବା ସହ ସମ୍ପୂର୍ଣ୍ଣ ପରିବେଶ ହରିବୋଲ ଓ ହୁଳାହୁଳି ଶବ୍ଦରେ ପ୍ରକମ୍ପିତ ହୋଇ ଉଠିଥିଲା। କହିବାକୁ ଗଲେ ସମ୍ପୂର୍ଣ୍ଣ ପରିବେଶ ସ୍ଥଳ ଏକ ପ୍ରକାର ଆଧ୍ୟାତ୍ମିକମୟ ହୋଇଥିଲା। ସହସ୍ରାଧିକ ଭକ୍ତ ନାମ ସଂକୀର୍ତ୍ତନ କରି ବେଢ଼ା ବୁଲିବା ସହ ଅନ୍ନଯଜ୍ଞ ସ୍ଥଳକୁ ଯାଇ ପ୍ରସାଦ ସେବନ କରିଥିଲେ। ଏହି ଯାତ୍ରାରେ ସବୁ ଶ୍ରେଣୀର ଲୋକମାନେ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା।
ସମସ୍ତଙ୍କୁ ଦେଖିଲେ ମୁଖମଣ୍ଡଳରୁ ସ୍ପଷ୍ଟ ବାରି ହୋଇ ପଡ଼ିଥିଲା ଯେ ସେମାନେ ଏକ ପ୍ରକାର ଭକ୍ତି ଭାବନାରେ ଉଦ୍ବୁଦ୍ଧ ହୋଇଯାଇଛନ୍ତି ଏବଂ ସେମାନଙ୍କର କହିବା କଥା ଯେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କ ମନରେ ଏଭଳି ଭକ୍ତି ଭାବନା ଜାତା ହୋଇଥାଉ ଏବଂ ସମସ୍ତେ ଆଧ୍ୟାତ୍ମିକ ଚିନ୍ତାଧାରା ଦ୍ୱାରା ଉଦ୍ବୁଦ୍ଧ ହୁଅନ୍ତୁ, ସମାଜର ମଙ୍ଗଳ ହେଉ। ଆମେ ମଧ୍ୟ ଚାହୁଁଛୁ ଯେ ସେମାନଙ୍କର ଗଉଞ୍ଜ ଗ୍ରାମବାସୀ, ଅଞ୍ଚଳବାସୀ, ରାଜ୍ୟବାସୀ, ଦେଶବାସୀ ସମସ୍ତଙ୍କର ମଙ୍ଗଳ ହେବା ସହିତ ପ୍ରତିଟି ନାଗରିକ, ପ୍ରତିଟି ବ୍ୟକ୍ତି ବିଶେଷଙ୍କର ଭଗବାନ ଶ୍ରୀରାମଚନ୍ଦ୍ର ମଙ୍ଗଳ କରନ୍ତୁ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।